ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନୂତନ ସରପଞ୍ଚ ଭାବେ ଦାୟିତ୍ୱ ନେଲେ ଗୋପୀନାଥ ମୁଦୁଲି। କୋରାପୁଟ ବ୍ଲକ ଅନ୍ତର୍ଗତ ମହଦେଇପୁର ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ଗୋପୀନାଥ ମୁଦୁଲି ଆଜି ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ନିଜ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ପଦ୍ମିନୀ ଡଙ୍ଗରି ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ଭାବେ ଭାସ୍କର ଚନ୍ଦ୍ର ଗରଡ଼ା ଉପସ୍ଥିତ ଥିଲେ। ମହଦେଇପୁର ପଞ୍ଚାୟତରେ ରହିଥିବା ପାନୀୟ ଜଳ, ରାସ୍ତା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବେ ବୋଲି ସରପଞ୍ଚ ଗୋପୀନାଥ ମୁଦୁଲି ପ୍ରକାଶ କରିଛନ୍ତି।
ମୁଁ ଆଜି ଶପଥ ଗ୍ରହଣ କଲି ସରପଞ୍ଚ ଭାବରେ। ମୋତେ ପଞ୍ଚାୟତ ଜନସାଧାରଣ ମୋତେ ହିଁ ଯାହା ଭୋଟ ଦେଇକି ଜୟଯୁକ୍ତ କରିକି ମୋତେ ଜନସାଧାରଣ ହିଁ ଆଜି ଇଏ ସରପଞ୍ଚ ଭାବରେ ପଦ ଦେଇଛନ୍ତି। ସେଥିପାଇଁ ବହୁତ କୃତଜ୍ଞ ମୁଁ। ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା, ଆପଣ କହିଲେ ଯେଉଁ ସମସ୍ୟା କଥା ସାର୍, ମୁଁ ଯେତେବେଳେ ଭୋଟ ଭିକ୍ଷା ମାଗିଲି ସବୁ ଗାଁରେ ଯାଇକି, ପ୍ରଥମ ହେଲା ଆମ ଜନସାଧାରଣଙ୍କର ପ୍ରଥମ ସମସ୍ୟା ହେଉଛି ପାଣି ଜଳର। ଏଇଟା ସବୁ ଗାଁରେ ଏଇ କଥା, କିନ୍ତୁ ମୁଁ ଏହାକୁ ଦୂର କରିବାକୁ ବାଧ୍ୟ ହେଲି।
ନାୟବ ସରପଞ୍ଚ ନିର୍ବାଚନ ପରେ ସରପଞ୍ଚ ଗୋପୀନାଥ ମୁଦୁଲି, ନାୟବ ସରପଞ୍ଚ ପଦ୍ମିନୀ ଡଙ୍ଗରି ଓ ଅନ୍ୟ ୱାର୍ଡ ମେମ୍ବରମାନେ ସମର୍ଥକଙ୍କ ସହ ପାରମ୍ପରିକ ନୃତ୍ୟ କରିବା ସହ ପଞ୍ଚାୟତ ସଦର ମହକୁମାରେ ଶୋଭାଯାତ୍ରା କରି ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଥିଲେ ବୋଲି ଜଣାପଡ଼ିଛି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍।